କନଷ୍ଟେବଳଙ୍କୁ ଗିରଫ କରିଛି ସିବିଆଇ। ଲାଞ୍ଚ ନେବା ବେଳେ ଭୁବନେଶ୍ୱରରୁ ବନ୍ଧା ହୋଇଛନ୍ତି ଦିଲ୍ଲୀ ପୋଲିସର ଦିଲ୍ଲୀ ଇଓଡବ୍ଲ୍ୟୁର କନଷ୍ଟେବଳ ଅମିତ ଲାହୁଚାଙ୍କୁ ଗିରଫ କରିଛି ସିବିଆଇ। ଜନୈକ ବ୍ୟକ୍ତିଙ୍କଠାରୁ 4.5 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ସେ ଭୁବନେଶ୍ୱରରୁ ଗିରଫ ହୋଇଛନ୍ତି। ଦିଲ୍ଲୀ ଇଓଡବ୍ଲ୍ୟୁର ଜଣେ ଇନ୍ସପେକ୍ଟରଙ୍କ ନିର୍ଦ୍ଦେଶରେ ସେ ଭୁବନେଶ୍ୱର ଆସିଥିଲେ ଏବଂ ନିର୍ଦ୍ଦେଶ କ୍ରମେ ଅମିତ ଇଓଡବ୍ଲ୍ୟୁ ଇନ୍ସପେକ୍ଟରଙ୍କ ଦିଲ୍ଲୀ ଘରେ ମଧ୍ୟ ରେଡ୍ ଚାଲିଛି। ତାଙ୍କ ନିର୍ଦ୍ଦେଶରେ ଇଏ ଆସିଥିଲେ ଭୁବନେଶ୍ୱରକୁ। ଇଓଡବ୍ଲ୍ୟୁ ଇନ୍ସପେକ୍ଟରଙ୍କର ଦିଲ୍ଲୀ ଘରେ ଏବେ ସିବିଆଇ ରେଡ୍ କରିଥିବାର ସୂଚନା ମିଳିଛି। ଏଠାରେ ଇଓଡବ୍ଲ୍ୟୁର ଜଣେ କନଷ୍ଟେବଳଙ୍କୁ ଭୁବନେଶ୍ୱରରୁ ସିବିଆଇ ଗିରଫ କରିଛି। ଲାଞ୍ଚ ନେବା ଅଭିଯୋଗରେ ଭୁବନେଶ୍ୱରରୁ ଇଓଡବ୍ଲ୍ୟୁର କନଷ୍ଟେବଳଙ୍କୁ ସିବିଆଇ ଗିରଫ କରିଛି। ଏଠୁ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁର ଇନ୍ସପେକ୍ଟରଙ୍କୁ ସେଠାରେ ସିବିଆଇ ରେଡ୍ କରାଯାଉଛି ଏବଂ ଏଠୁ ଇଓଡବ୍ଲ୍ୟୁର କନଷ୍ଟେବଳଙ୍କୁ ଗିରଫ କରୁଛି ସିବିଆଇ। କଣ ଲିଙ୍କ, କେଉଁ ଅଭିଯୋଗରେ ତାଙ୍କୁ ସିବିଆଇ ବର୍ତ୍ତମାନ ଏଠୁ ଗିରଫ କରିଛି?
ଦେଖନ୍ତୁ, କିଛି ବର୍ଷ ପୂର୍ବେ ୟୁପି ମୁଖ୍ୟମନ୍ତ୍ରୀଙ୍କ ନାଁରେ ଭୁବନେଶ୍ୱରର ଏକ ଗଣମାଧ୍ୟମ ସଂସ୍ଥା ମିଥ୍ୟା ଫେକ୍ ଆକାଉଣ୍ଟ କରି କିଛି ଟଙ୍କା ଡିମାଣ୍ଡ କରିଥିଲା, ଯାହାକୁ ଆଧାର କରି ଇଓଡବ୍ଲ୍ୟୁ ତାର ତଦନ୍ତ କରୁଥିଲା ଏବଂ ଇଓଡବ୍ଲ୍ୟୁ ଘଟଣାରେ, ସେ ଘଟଣାରେ ମୁଖ୍ୟ ଯିଏ ଅଭିଯୁକ୍ତ ରହିଛି ତାଙ୍କୁ ମଧ୍ୟ ଗିରଫ କରି ଦିଲ୍ଲୀରେ ତିହାର ଜେଲରେ ରଖାଯାଇଛି। ତାଙ୍କର ଯିଏ ସହଯୋଗୀ ରହିଥିଲେ, ସେ ସହଯୋଗୀକୁ ଇଓଡବ୍ଲ୍ୟୁ ସାକ୍ଷୀ ପକାଇଥିଲା ଏବଂ ଏବେ ଇଓଡବ୍ଲ୍ୟୁ ଅଫିସର ତାଙ୍କୁ ସାକ୍ଷୀରୁ ହଟାଇବା ପାଇଁ ଲାଞ୍ଚ ମାଗିଥିଲେ, ଯେଉଁ ଆଧାରରେ ଭୁବନେଶ୍ୱରର ଉଦୟନାଥ ସାହୁ ଜଣେ ବ୍ୟକ୍ତି 4.5 ଲକ୍ଷ ଟଙ୍କା ସେ ଇଓଡବ୍ଲ୍ୟୁ ଅଧିକାରୀ ଯିଏ ଆସିଥିଲେ କନଷ୍ଟେବଳ ଭୁବନେଶ୍ୱର ଦିଲ୍ଲୀରୁ, ତାଙ୍କୁ ଯେତେବେଳେ ଲାଞ୍ଚ ଦଉଥିଲେ ସେତେବେଳେ ସିବିଆଇ ଗିରଫ କରିଛି ତାଙ୍କୁ। ଇଓଡବ୍ଲ୍ୟୁ କନଷ୍ଟେବଳକୁ ଗିରଫ କରିଛି, ଅମିତ ଲାହୁଚାଙ୍କୁ ଗିରଫ କରିଛି। ଏବଂ ଅନ୍ୟପଟେ ଯିଏ ନିର୍ଦ୍ଦେଶ ଦେଇଥିଲେ, ଯାହା ନିର୍ଦ୍ଦେଶରେ ଅମିତ ଭୁବନେଶ୍ୱର ଆସିଥିଲେ, ଯେଉଁ ଇଓଡବ୍ଲ୍ୟୁ ଅଧିକାରୀ ଇନ୍ସପେକ୍ଟରଙ୍କ ନିର୍ଦ୍ଦେଶରେ, ତାଙ୍କ ଘରେ ଦିଲ୍ଲୀ ସ୍ଥିତ ବାସଭବନରେ ମଧ୍ୟ ସିବିଆଇ ରେଡ୍ କରୁଛି। କିନ୍ତୁ କେବଳ ନାମ ହଟାଇବାକୁ ନେଇ, ଗୋଟେ ସାକ୍ଷୀରୁ ନାଁ ହଟାଇବାକୁ ନେଇ ଏତେ ଟଙ୍କା ଲାଞ୍ଚ ନଉଥିଲା ଇଓଡବ୍ଲ୍ୟୁ ର ଅଧିକାରୀମାନେ। ତେଣୁ ସେଇ ବିରୋଧରେ ବର୍ତ୍ତମାନ ସିବିଆଇ ଏକ ମାମଲା ରୁଜୁ କରିଛି ଏବଂ ସେମାନଙ୍କୁ ମଧ୍ୟ ଜଣକୁ ଗିରଫ କରିଛି ଆଉ ଅନ୍ୟ ଜଣଙ୍କରେ ରେଡ୍ ମଧ୍ୟ କରୁଛି। ଅନ୍ୟପଟେ ଉଦୟନାଥ ସାହୁଙ୍କ କହିବା କଥା ଯେ ମୋର କୌଣସି ପ୍ରକାର ସମ୍ପୃକ୍ତି ନଥିଲା, କିନ୍ତୁ ସାକ୍ଷୀ ପକାଇଥିଲା ଇଓଡବ୍ଲ୍ୟୁ, ଯେଉଁଥିପାଇଁ ସେ ମଧ୍ୟ କେସ୍ରେ ଡରି ଯାଇଥିଲେ ଏବଂ ଇଓଡବ୍ଲ୍ୟୁ ତାଙ୍କଠାରୁ 10 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲା। କିନ୍ତୁ ଆଜି ସେ 4.5 ଲକ୍ଷ ଟଙ୍କା ଯେତେବେଳେ ଭୁବନେଶ୍ୱରରେ ତାଙ୍କୁ ଦଉଥିଲେ ଏବଂ ସେ 4.5 ଲକ୍ଷ ଟଙ୍କା ନବା ପାଇଁ ଇଓଡବ୍ଲ୍ୟୁ ଜଣେ କନଷ୍ଟେବଳ ଇନ୍ସପେକ୍ଟରଙ୍କ ନିର୍ଦ୍ଦେଶରେ ଦିଲ୍ଲୀରୁ ଭୁବନେଶ୍ୱର ଆସିଥିଲେ ଏବଂ ଭୁବନେଶ୍ୱରରେ ଯେତେବେଳେ ଲାଞ୍ଚ ନଉଥିଲେ, ରଙ୍ଗେ ହାତ ତାଙ୍କୁ ସିବିଆଇ ର ଅଧିକାରୀ ଧରିଛନ୍ତି ଏବଂ ତାଙ୍କୁ ଗିରଫ ମଧ୍ୟ କରିଛନ୍ତି।
ଅତୁଲ୍ୟ, ଇଏ ଟୋଟାଲ ସିବିଆଇ ର ଅପରେସନ। ସିବିଆଇ ହିଁ ସେଠାରେ ଇଓଡବ୍ଲ୍ୟୁ ଇନ୍ସପେକ୍ଟରଙ୍କୁ ରେଡ୍ କରିଥିଲା, ତାଙ୍କୁ ସେଠାରେ ଗିରଫ କରାଯାଇଛି କି ନା ଏ ବାବଦରେ କଣ ସୂଚନା? ଏବଂ ତାଙ୍କ ନିର୍ଦ୍ଦେଶରେ ଇଏ ଯୋଉ କନଷ୍ଟେବଳ ବର୍ତ୍ତମାନ ଭୁବନେଶ୍ୱରରୁ ଆସିଛନ୍ତି, ସିଏ କେବଳ ତାଙ୍କ ନିର୍ଦ୍ଦେଶରେ ଏଇଠିକୁ ଆସିଥିଲେ ଟଙ୍କା ରିସିଭ କରିବାକୁ?
ବିଲକୁଲ, ଇଓଡବ୍ଲ୍ୟୁ ର ଯେ ଇନ୍ସପେକ୍ଟର ରହିଛନ୍ତି ଦିଲ୍ଲୀର, ତାଙ୍କର ହିଁ ନିର୍ଦ୍ଦେଶରେ ସେ ଆସିଥିଲେ ଏଠାକୁ ଏବଂ କେବଳ ଇଏ ହେଉଛନ୍ତି କେବଳ ମାଧ୍ୟମ ଥିଲେ ଇଏ କନଷ୍ଟେବଳ ଏବଂ ଇଏ 4.5 ଲକ୍ଷ ଟଙ୍କା ଇଏ ହିଁ ନଉଥିଲେ, କିନ୍ତୁ ଇନ୍ସପେକ୍ଟରଙ୍କ ନିର୍ଦ୍ଦେଶରେ ହିଁ ନଉଥିଲେ, ଯାହାଫଳରେ ଇନ୍ସପେକ୍ଟରଙ୍କ ନାଁ ଏବଂ ପତ୍ତା ବର୍ତ୍ତମାନ ସିବିଆଇ ହାତରେ ଲାଗିଛି ଏବଂ ଦିଲ୍ଲୀ ସ୍ଥିତ ବାସଭବନରେ ରେଡ୍ କରୁଛି। ଖୁବ ଶୀଘ୍ର ହୁଏତ ଯାହା ସୂଚନା ମିଳୁଛି, ସିବିଆଇ ଗୋଟେ ବଡ ଧରଣର ତାଙ୍କୁ ଗିରଫ କରିପାରେ କିମ୍ବା ତାଙ୍କ ଯେହେତୁ ପଚରାଉଚରା କରିବା ପରେ ଯଦି ସିବିଆଇ ପାଖରେ ତଥ୍ୟ ଲାଗିଲା, ତାହେଲେ ନିହାତି ଭାବରେ ଇଓଡବ୍ଲ୍ୟୁ ଅଫିସର ଯିଏ ଇନ୍ସପେକ୍ଟର ରହିଛନ୍ତି ସେ ମଧ୍ୟ ଗିରଫ ହୋଇପାରନ୍ତି। ଏବଂ ଯିଏ ଅଭିଯୋଗକାରୀ ରହିଛନ୍ତି ତାଙ୍କର ମଧ୍ୟ ସମ୍ପୃକ୍ତି ଆସୁଛି ଯେ ସେ କେସରେ ନଥିଲେ, ସେ ନିଜକୁ ନିଜେ ଦୋଷ ସ୍ୱୀକାର କରୁନାହାନ୍ତି। ଏପଟେ ଯୋଉ ଟଙ୍କା ଦଉଥିଲେ ସେ ଲାଞ୍ଚ ଆକାରରେ, ତାକୁ ସିବିଆଇ ର ଉପସ୍ଥିତିରେ ହିଁ କୋଉଠି ନା କୋଉଠି ଦିଆଯାଉଥିଲା।
ବହୁତ ଧନ୍ୟବାଦ ଅତୁଲ୍ୟ। ଇଏ ଦିଲ୍ଲୀ ପୋଲିସର ଇକୋନୋମିକାଲ ଅଫେନ୍ସ ୱିଙ୍ଗ ବା ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁର ଇନ୍ସପେକ୍ଟରଙ୍କ ଘରେ ସିବିଆଇ ରେଡ୍ ଚାଲିଛି ଏବଂ ବଡ଼ ଡେଭଲପମେଣ୍ଟ ହେଉଛି, ଭୁବନେଶ୍ୱରରୁ ଇଓଡବ୍ଲ୍ୟୁର ଜଣେ କନଷ୍ଟେବଳଙ୍କୁ ସିବିଆଇ ଗିରଫ କରିଛି ଲାଞ୍ଚ ନେବା ଅଭିଯୋଗରେ। ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମର ପ୍ରତିନିଧି, ଅଧିକ ସୂଚନା ଆମକୁ ଦେଉଥିଲେ।